ଶୁଭ୍ରାଂଶୁ ଶୁକ୍ଲାଙ୍କୁ ନେଇ କଥା ହେବା। ଶୁଭ୍ରାଂଶୁ ଶୁକ୍ଲା ମହାକାଶକୁ ଯାଇଛନ୍ତି ଏବଂ ସେଠି ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ କେମିତି କଟୁଛି ଶୁଭ୍ରାଂଶୁଙ୍କ ସମୟ, କ'ଣ ଖାଉଛନ୍ତି ସେ, କ'ଣ କାମ କରୁଛନ୍ତି, ସାଥିରେ ମହାକାଶକୁ କ'ଣ ନେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି।
4, 3, 2, 1, ignition, and liftoff. Go SpaceX.
For three nations, a new chapter in space takes flight.
Stage 1 propulsion nominal. Eagle's pitching downrange.
Godspeed, AX4.
ଅନ୍ତରାଷ୍ଟ୍ରୀୟ ମହାକାଶ କେନ୍ଦ୍ରରେ କେମିତି କଟୁଛି ଆଷ୍ଟ୍ରୋନଟ ଶୁଭ୍ରାଂଶୁଙ୍କ ସମୟ, ଶୁଭ୍ରାଂଶୁଙ୍କ ସହ ଦେଖାଯାଉଥିବା 10 ମହାକାଶଚାରୀଙ୍କ ଦିନଚର୍ଯ୍ୟା କ'ଣ, ଆଇଏସ୍ଏସ୍ରେ ପରମାନେଣ୍ଟ ମିଶନରେ ଯାଇଥିବା ମହାକାଶଚାରୀ ସେଠାରେ କି କାମରେ ନିୟୋଜିତ ଥାଆନ୍ତି, ଏମାନେ ପ୍ରତିଦିନ କ'ଣ ସବୁ ଖାଆନ୍ତି, ଏସବୁ ଜାଣିବାକୁ ବଢ଼ୁଛି ଆଗ୍ରହ। ତେବେ ଚର୍ଚ୍ଚାର ବିଷୟ ହେଉଛି, ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ସାଥିରେ ନେଇଛନ୍ତି ଗାଜର ଆଉ ମୁଗ ଡାଲିର ହାଲୱା, ଯାହାକୁ ଇସ୍ରୋ ଦ୍ୱାରା ମହାକାଶରେ ଖାଇବା ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଶୁଭ୍ରାଂଶୁ ସର୍ବଦା ଘରେ ତିଆରି ହାଲୱାକୁ ଭଲ ପାଉଥିବାରୁ ଇସ୍ରୋକୁ ଅନୁରୋଧ କରିଥିଲେ ଯେ ତାଙ୍କୁ ମହାକାଶରେ ମଧ୍ୟ ସମାନ ସ୍ୱାଦ ଯୋଗାଇ ଦିଆଯାଉ। ଇସ୍ରୋ ନାସାର ଅନୁମତି ନେଇ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିଛି। ଏହା ସହିତ ଆହୁରି 7ଟି ଜିନିଷ ମଧ୍ୟ ପଠାଯାଇଛି, ଯାହା ଭାରତୀୟ ସ୍ୱାଦ ଏବଂ ପୁଷ୍ଟିକରତାକୁ ଧ୍ୟାନରେ ରଖି ଚୟନ କରାଯାଇଛି ବୋଲି କହିଛନ୍ତି ଶୁଭ୍ରାଂଶୁଙ୍କ ବାପା। ଏହା ସହ ଶୁଭ୍ରାଂଶୁ ସାଥିରେ ତାଙ୍କ 6 ବର୍ଷ ପୁଅର ଖେଳଣା ହଂସକୁ ମଧ୍ୟ ମହାକାଶକୁ ନେଇଯାଇଛନ୍ତି। ଶୁଭ୍ରାଂଶୁ ମହାକାଶରୁ ଜାରି କରିଥିବା ଏକ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ଯେ ହଂସ ଜୟ 14 ଦିନ ପାଇଁ ତାଙ୍କ ସହ ମହାକାଶରେ ରହିବ। ଯେତେବେଳେ ଶୁଭ୍ରାଂଶୁ ସ୍ପେସ୍ଏକ୍ସରେ ଆକ୍ସିୟମ୍ 4 ମିଶନ ଅନ୍ତର୍ଗତ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ପହଞ୍ଚିଲେ, ସେ ତାଙ୍କ ସହିତ ଏକ ଏହି ବିଶେଷ ଜିନିଷ ମଧ୍ୟ ବିଶ୍ୱକୁ ଦେଖାଇଲେ। ଶୁଭ୍ରାଂଶୁ ୱେବକାଷ୍ଟ ସମୟରେ କହିଥିଲେ ଯେ ଏହା କେବଳ ଏକ ଖେଳଣା ନୁହେଁ, ବରଂ ଭାରତୀୟ ସଂସ୍କୃତିରେ ଜ୍ଞାନ ଏବଂ ଜ୍ଞାନର ପ୍ରତୀକ। ଆମେ ହଂସକୁ ଆନନ୍ଦ ଏବଂ କୃପା ଭାବରେ ଉପସ୍ଥାପନ କରିଛୁ। ଏହା ଦେବୀ ସରସ୍ୱତୀଙ୍କ ବାହନ ଏବଂ ଆମର ପରମ୍ପରାରେ ଏକ ସୌନ୍ଦର୍ଯ୍ୟ, ବୁଦ୍ଧିମତ୍ତା ଏବଂ ଏକାଗ୍ରତାର ପ୍ରତୀକ ଭାବେ ବିବେଚନା କରାଯାଏ। ଆମେ ଏଠାରୁ ଜ୍ଞାନ ନେଇ ଫେରିବୁ ଏବଂ ଏହାକୁ ସମଗ୍ର ମାନବ ଜାତି ସହିତ ବାଣ୍ଟିବୁ। ତେବେ ଶୁଭ୍ରାଂଶୁ ଶୁକ୍ଲା ଆକ୍ସିୟମ୍ 4 ମିଶନ ଅନ୍ତର୍ଗତ ମହାକାଶ ଷ୍ଟେସନରେ ତାଙ୍କ ସହିତ ପେଗି ହ୍ୱିଟସନ୍, ସ୍ଲାବୋସ୍ ଉଜାନାସ୍କି ଏବଂ ଟିବୋର କାପୁ ଯାଇଥିବା ବେଳେ ସେଠାରେ ସ୍ଥାୟୀ ମିଶନରେ ଥିବା ଆଷ୍ଟ୍ରୋନଟମାନଙ୍କ ସହ ମିଶି କାମ କରୁଛନ୍ତି। ଏ ମିଶନ ନାସା, ଇସ୍ରୋ, ୟୁରୋପୀୟ ମହାକାଶ ସଂସ୍ଥା ଇଏସ୍ଏ ଏବଂ ଘରୋଇ କମ୍ପାନୀ ଆକ୍ସିୟମ୍ ସ୍ପେସ୍ ସହିତ ମିଳିତ ଭାବରେ ପରିଚାଳିତ ହେଉଛି। ଶୁଭ୍ରାଂଶୁ ହେଉଛନ୍ତି X4 ମିଶନର ପାଇଲଟ। ସେ ମହାକାଶଯାନର କକ୍ଷପଥ, ଗତି ଏବଂ ଡକିଂ ପ୍ରକ୍ରିୟା ଉପରେ ନଜର ରଖନ୍ତି। ସେ ଆଇଏସ୍ଏସ୍ର 7ଟି ପରୀକ୍ଷଣ କରିବେ। ସେପରି ପେଗି ହ୍ୱିଟସନ୍ X4 ମିଶନର କମାଣ୍ଡର ଭାବରେ ସେ ମିଶନ ନେତୃତ୍ୱ ନେଇଛନ୍ତି। ସମସ୍ତ କାର୍ଯ୍ୟକଳାପର ସମନ୍ୱୟ ସହିତ ସେ ଗ୍ରେସ୍ ମହାକାଶଯାନର ଡକିଂ ଏବଂ ବୈଜ୍ଞାନିକ ପରୀକ୍ଷଣ ତଦାରଖ କରୁଛନ୍ତି। ସ୍ଲାବସ୍ ଉଜାନାସ୍କି ବିଭିସ୍କି ଜଣେ ମିଶନ ବିଶେଷଜ୍ଞ ଭାବରେ ବୈଜ୍ଞାନିକ ପରୀକ୍ଷଣ ସହାୟତା କରିଥାନ୍ତି। ମହାକାଶଚାରୀ ତିବୋର କାପୁ ଜଣେ ମିଶନ ବିଶେଷଜ୍ଞ ଭାବରେ ବୈଜ୍ଞାନିକ ପରୀକ୍ଷଣ ଏବଂ ବୈଷୟିକ କାର୍ଯ୍ୟରେ ଯୋଗଦାନ କରନ୍ତି। ଆଇଏସ୍ଏସ୍ରେ X4 ମିଶନର 4 ଜଣ ମହାକାଶଚାରୀଙ୍କ ବ୍ୟତୀତ ଏକ୍ସପେଡିସନ 73 ନାମରେ ପରିଚିତ 7 ଜଣ ସଦସ୍ୟ, ଯେଉଁମାନେ ଏକ ସ୍ଥାୟୀ ଭାବେ ଆଇଏସ୍ଏସ୍ରେ ଉପସ୍ଥିତ ଅଛନ୍ତି, ସେମାନେ ନାସାର ନିକୋଲ ଆରିୟସ୍, ଆନ୍ ମ୍ୟାକ୍ଲନ୍, ଜନି କି, ଜାପାନର ତାକୁଓ ଓନିସି, ରୁଷର କେ ପସ୍କୋଭ, ସର୍ଗ ରଜକୋଭା, ଆଲେକ୍ସ ଜୁବିଟକ୍, ଜନି କିମ୍। ଆଇଏସ୍ଏସ୍ରେ ବୈଜ୍ଞାନିକ ପ୍ରୟୋଗ, ମହାକାଶ କେନ୍ଦ୍ର ରକ୍ଷଣାବେକ୍ଷଣ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା, ଅନ୍ତରାଷ୍ଟ୍ରୀୟ ସହଯୋଗ ସମେତ ଶିକ୍ଷା ସୂଚନା ପ୍ରଦାନ ଦାୟିତ୍ୱ ତୁଲାଇଥାନ୍ତି। Bureau report, news 7। ତେବେ ମହାକାଶ ମିଶନକୁ ନେଇ ଅନେକ କିଛି ଆଶା ଅଛି, ଅନେକ କିଛି ଆକାଂକ୍ଷା ଅଛି ଏବଂ ସ୍ପେଶାଲି ଭାରତର ମଧ୍ୟ ବହୁତ ଗୁଡ଼ିଏ କିଛି ନିର୍ଭର କରୁଛି ଶୁଭ୍ରାଂଶୁଙ୍କ ସକ୍ସେସଫୁଲ ଯାତ୍ରା ଉପରେ।